ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ପିଲାମାନେ CRB chemistry. ଆଜି ଆମେ ଗୋଟେ +2 ସେସନ୍ ନେବା। ଲାଷ୍ଟ କ୍ଲାସ୍ ମୁଁ ତୁମକୁ ପଢ଼େଇ ଦେଇଥିଲି ପିଲାମାନେ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍, ଯେଉଁଟା ଥିଲା ଆମର କ'ଣ ଭିବିଟି। ଭିବିଟିର ଗୋଟେ ପାର୍ଟ ସରିଥିଲା, ଆଉ ଗୋଟେ ପାର୍ଟ ଥିଲା। ମୁଁ କହିଥିଲି ଭିବିଟିଟାକୁ ମୁଁ ଦୁଇଟା ପୋର୍ସନ୍ରେ ସାରିବି, ଠିକ୍ ଅଛି। ଆଚ୍ଛା, ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ପିଲାମାନେ ଏଇଟା ମାନିକି ଚାଲ, ସବୁ ବର୍ଷ ଏକ୍ଜାମ୍ରେ ଆସେ, ଏ ବର୍ଷ ମଧ୍ୟ ଏଇଟା ଆସିବ। ଆଚ୍ଛା, ତ ପିଲାମାନେ ମୁଁ ଯେତେବେଳେ ତୁମକୁ ଯାଇଥିଲି, ମାନେ ଲାଷ୍ଟ କ୍ଲାସ୍ର ଏଣ୍ଡିଂରେ ଟିକେ କରେଣ୍ଟ ପଳେଇଥିଲା ଆମର, ତ ଗଲାବେଳେ ଗୋଟେ କ୍ୱେଶ୍ଚିନ୍ ତୁମକୁ ଦେଇକି ଯାଇଥିଲି। ସେ କ୍ୱେଶ୍ଚିନ୍ଟା କ'ଣ ଥିଲା ପିଲାମାନେ, ଆଜି ଆମ ଡିସ୍କସନ୍ ସେଇଠୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ଟା କ'ଣ ଥିଲା ପିଲାମାନେ ମୋର? CO NH3 whole 6 Cl3, ଏଇ କ୍ୱେଶ୍ଚିନ୍ଟା ଥିଲା, ଠିକ୍ ଅଛି ପିଲାମାନେ। ଆଚ୍ଛା ପିଲାମାନେ, ଏଇଟା 2018ର କ୍ୱେଶ୍ଚିନ୍ ଥିଲା, ଠିକ୍ ଅଛି। ମ୍ୟାକ୍ସିମମ୍ ପିଲାକୁ ଭୁଲ କରିଥିଲେ, କାହିଁକି ଆ ରିଜନ୍ଟା ଆମେ ଜାଣିବା, ଠିକ୍ ଅଛି। ଆଚ୍ଛା ଟିକେ ଦେଖ, ଫାର୍ଷ୍ଟ ଷ୍ଟାର୍ଟ କର ପିଲାମାନେ, ଷ୍ଟେପ୍ ୱାନ୍। ଷ୍ଟେପ୍ ୱାନ୍ କ'ଣ? କିଛି ନା ପିଲାମାନେ, କହିସାରିଛି ଆଗରୁ। ଷ୍ଟେପ୍ ୱାନ୍ଟା କ'ଣ ଥିଲା? କାଲକୁଲେସନ୍ ଅଫ୍ ଅକ୍ସିଡେସନ୍ ଷ୍ଟେଟ୍। କାହାର ଅକ୍ସିଡେସନ୍ ଷ୍ଟେଟ୍ କାଲକୁଲେଟ୍ କରିବ? ମେଟାଲର, ଯାହାର ଜାଣିନ ତାର ଏକ୍ସ। ଏମୋନିଆର କଣ୍ଟ୍ରିବ୍ୟୁସନ୍ କେତେ? ଜିରୋ। ଛଅଟା ଏମୋନିଆର କେତେ ହେବ? ସେଇ ଜିରୋ। କ୍ଲୋରିନ୍ର କଣ୍ଟ୍ରିବ୍ୟୁସନ୍ କେତେ? -1। ତିନିଟା କ୍ଲୋରିନ୍ର -3 is equal to 0। X is equal to କ'ଣ ହେଇଗଲା? +3। ତାମାନେ ମୋର କୋବାଲ୍ଟଟା କେଉଁ ଷ୍ଟେଟ୍ରେ ଅଛି? 3 ପ୍ଲସ୍ରେ ଅଛି, ଠିକ୍ ଅଛି। ଆଚ୍ଛା ପିଲାମାନେ, ଏମିତି ଟାଇପ୍ର କ୍ୱେଶ୍ଚିନ୍ କରିବାକୁ ହେଲେ ତୁମକୁ କିଛି ଜିନିଷ ମନେ ରଖିବାକୁ ପଡ଼ିବ। କ'ଣ ସେ ଜିନିଷ ମନେ ରଖିବାକୁ ପଡ଼ିବ? ନେକ୍ସଟ ଆମେ ଆସ ଗୋଟେ ଚାର୍ଟରେ ଦେଖିବା କ'ଣ ସେ ଜିନିଷ ଯାକ ଆମକୁ ମନେ ରଖିବାକୁ ପଡ଼ିବ। ପିଲାମାନେ ଟିକେ ଦେଖ, ମୁଁ ଲେଖିଲି କ'ଣ? ଏଇଟା ହେଉଛି ମେଟାଲ, ଏଇଟା ହେଉଛି ମୋର ଲିଗାଣ୍ଡ। ପିଲାମାନେ ମନେକର ଅଲ୍ ମେଟାଲ, ଯେଉଁ ମେଟାଲ ନେଉଛ ନିଅ, ଆଉ ଲିଗାଣ୍ଡ ଯଦି ଅଛି COCN, carbon monoxide ଆଉ ସିଆନାଇଡ୍ ଯଦି ଅଛି, ତମେ ବାଧ୍ୟରେ କ'ଣ କରିବ? ପେୟାରିଂ। ପେୟାରିଂ ଅନପେୟାରିଂ ଲାଷ୍ଟ କ୍ଲାସ୍ ମୁଁ କହିସାରିଥିଲି ପିଲାମାନେ। ପେୟାରିଂ କେତେବେଳେ ହେବ, ଅନପେୟାରିଂ କେତେବେଳେ ହେବ ମୁଁ କହିଥିଲି। CNର ଆମେ ଗୋଟେ କେତେଟା ଏକ୍ଜାମ୍ପଲ୍ ନେଇକି କରିଥିଲୁ, ପୋଟାସିୟମ୍ ଫେରୋସିଆନାଇଡ୍, ପୋଟାସିୟମ୍ ଫେରିସିଆନାଇଡ୍ କିଛି ନେଇକି ଆମେ କରିଥିଲୁ, ହେଲା। ଆଚ୍ଛା, ଯଦି CN ଆଉ CO ligand ଦେଖିଦେଲ, ତମେ ବାଧ୍ୟରେ ପେୟାରିଂ କରିଦେବ, ଆଉ କିଛି ଆଗ ପଛ ଦେଖିବା ଦରକାର ନାହିଁ, ଠିକ୍ ଅଛି। ଆଚ୍ଛା, ସେମିତି ଅଲ୍ ମେଟାଲ ଯଦି ମୋର ଲିଗାଣ୍ଡ ଅଛି ଫ୍ଲୋରିନ୍ କ୍ଲୋରିନ୍, ସେଠି କ'ଣ ହେବ? ନୋ ପେୟାରିଂ। ପିଲାମାନେ ତମେ ବେଶୀ ଭିତରକୁ ଯାଅନି, ବେଶୀ ଡିପ୍ ଯିବା ଦରକାର ନାହିଁ, ତମେ +2 ପଢ଼ୁଛ, ଛୋଟ ଛୋଟ ପିଲା ତମେ ସବୁ, ଠିକ୍ ଅଛି। ଏଇଟା ସବୁବେଳ ପାଇଁ ଲାଗୁ ହୁଏ ନାହିଁ, ବଟ୍ ଯେହେତୁ ତମେ +2 ଲେଭେଲରେ ଅଛ, ତମ ପାଇଁ ଏଇଟା ଆପ୍ଲିକେବୁଲ୍, ଠିକ୍ ଅଛି। ତମର ଯେଉଁ କୋଶ୍ଚିନ୍ ଆସିବ, ତମେ ଏଇ ଫର୍ମୁଲାକୁ ପକେଇକି ଆରାମରେ କାଟି ଦେଇପାରିବ, ଠିକ୍ ଅଛି। ସେଥିପାଇଁ ବେଶୀ କିଛି ଭାବିବା ଦରକାର ନାହିଁ, ମୁଁ ଯେତିକି କହୁଛି ସେତିକି କର। ହଁ, +3 ପିଲାମାନଙ୍କ ପାଇଁ ବହୁତ ଗୁଡ଼ିଏ ଏକ୍ସେପସନ୍ ଆସିବ, ଯେମିତିକି ଫ୍ଲୋରିନ୍ କ୍ଲୋରିନ୍ ଲିଗାଣ୍ଡ ଅଛି ଯଦି 4D 5D series ଯଦି ଅଛି, ସେମାନେ ପେୟାରିଂ କରିଦେବେ। ଯଦି ମନେକର ମେଟାଲଟା 3ରୁ 4 ପ୍ଲସ୍କୁ ପଳେଇଲା, ସେତେବେଳେ ବି ପେୟାରିଂ ହେଇଯିବ। ବଟ୍ ତମେ ଛୋଟ ପିଲା, ତମେ ଏସବୁ ବିଲକୁଲ ଜାଣିବା ଦରକାର ନାହିଁ, ଠିକ୍ ଅଛି। ତମ ପାଇଁ ଏତିକି ମୋର୍ ଦେନ୍ ଏନଫ୍, ମୁଁ ଯେତିକି ଲେଖୁଛି that is more than enough, ହେଲା। ଆଚ୍ଛା, ମନେକର ମୋର ମେଟାଲ ଆସୁଛି କ'ଣ ପିଲାମାନେ? Fe2+, Fe3+, CO 2+, ଠିକ୍ ଅଛି। ମୋର ଲିଗାଣ୍ଡ ଆସୁଛି କ'ଣ? ୱାଟର ଆଉ ଏମୋନିଆ। କିଛି ଭାବିବା ଦରକାର ନାହିଁ ପିଲାମାନେ, କିଛି ଭାବିବା ଦରକାର ନାହିଁ, ଏଇଟା ନୋ ପେୟାରିଂ, ପେୟାରିଂ ହେବନି। ପିଲାମାନେ ଯଦି ମନେକର ମୋର ମେଟାଲ ହେଇଗଲା CO3+ ଆଉ ତା ସହିତ ଲିଗାଣ୍ଡ ଆସିଗଲା କ'ଣ? ୱାଟର ଆଉ ଏମୋନିଆ। ପିଲେ ଏଇ ଲାଇନଟା ବହୁତ ଇମ୍ପୋର୍ଟାଣ୍ଟ, ତମେ ଏଇଠି ଆଖି ବୁଜିକି ପେୟାରିଂ କରିବ। କ'ଣ କରିବ ପିଲାମାନେ? ଆଖି ବୁଜିକି ପେୟାରିଂ କରିବ। ଦେଖ ଏଇଠି ଦେଖ, ମୋର ମେଟାଲଟା କେଉଁ ଷ୍ଟେଟ୍ରେ ଅଛି ରେ? CO3 ପ୍ଲସ୍ରେ ଅଛି। ଲିଗାଣ୍ଡ ଅଛି କ'ଣ? ଏମୋନିଆ। ଦେଖିଲ, ମେଟାଲ ଅଛି ମୋର କ'ଣ? CO3+, ligand ଅଛି କ'ଣ? ଏମୋନିଆ। ତାମାନେ ଏଇଠି କ'ଣ କରିବ ପିଲାମାନେ? ପେୟାରିଂ କରିବ, ବାଧ୍ୟରେ ପେୟାରିଂ କରିବ, ଆଉ କିଛି ଭାବିବନି ବି। ମୋ କଥାଟା ବୁଝିପାରୁଛ? କିଛି ଭାବିବା ଦରକାର ନାହିଁ, ଆଖି ବୁଜିକି ପେୟାରିଂ କରିଦେବ, ହେଲା। ଚାଲ ପେୟାରିଂ କରିବା। ଷ୍ଟେପ୍ ଟୁ, ଷ୍ଟେପ୍ ଟୁଟା କ'ଣ ଥିଲା ପିଲାମାନେ? ମେଟାଲର ତମେ କନଫିଗରେସନ୍ ଲେଖ। ଏଇଟା ହେଉଛି କାହାର? କୋବାଲ୍ଟର କନଫିଗରେସନ୍। ସିଓଟା କେଉଁ ଷ୍ଟେଟ୍ରେ ଅଛି? 3 ପ୍ଲସ୍ରେ ଅଛି।
3 ପ୍ଲସ୍ରେ ଅଛି ମାନେ ତୁମେ କ'ଣ କରିବ? ତିନିଟା ଇଲେକ୍ଟ୍ରନ୍ ବାହାର କରିବ। କେଉଁଠୁ ତିନିଟା ଇଲେକ୍ଟ୍ରନ୍ ବାହାର କରିବ ପିଲାମାନେ? ସବୁବେଳେ ଏଇଠୁ ଦୁଇଟା ବାହାରିଗଲା, ତାପରେ କେଉଁଠୁ ବାହାର କରିବ? କହିଥିଲି ଲାଷ୍ଟ କ୍ଲାସ୍, ଯେଉଁଟା ପେୟାର ହେଇକି ଅଛି ସେଇଠୁ ଇଲେକ୍ଟ୍ରନ୍ କାଢ଼ିବ। ତାମାନେ ଏଇଟା ପେୟାର ହେଇକି ଅଛି, ଏଇଠୁ ଇଲେକ୍ଟ୍ରନ୍ ବାହାର କରିଦେଲ, ସରିଲା। ପିଲେ, ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା କ'ଣ ନା, ତମେ ଏଇଠି କ'ଣ କରିବ? ପେୟାରିଂ କରିବ। କାହିଁକି ନା ମୋର ମେଟାଲଟା ହେଉଛି CO3 ପ୍ଲସ୍ରେ ଅଛି, ତା ସହିତ ଏମୋନିଆ ଲିଗାଣ୍ଡ ଅଛି। ତାମାନେ କ'ଣ କରିବ ପିଲାମାନେ? ଏଇଠି ତମେ ବାଧ୍ୟରେ ପେୟାରିଂ କରିବ। ପେୟାରିଂ ମାନେ କ'ଣ? ଏଇ ଇଲେକ୍ଟ୍ରନଟା ସେ ଏଠି ପେୟାର ହେଇଗଲା, ଏଇ ଇଲେକ୍ଟ୍ରନଟା ଏଠି ପେୟାର ହେଇଗଲା। ପିଲେ, ପେୟାରିଂ ଗତ କ୍ଲାସ୍ ମୁଁ କହିଥିଲି, ହେଲା। ଆଚ୍ଛା, ହଉ, ଠିକ୍ ଅଛି, ହେଇଗଲା ପେୟାରିଂ, ସରିଲା, ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ କିଛି ନାହିଁ। ଏବେ ଯେମିତିକୁ ସେମିତି ଲାଷ୍ଟ କ୍ଲାସ୍ ଯେମିତି ଆମେ କରିଥିଲୁ ସେମିତି ହିଁ କରିବା। ବାସ୍ ଖାଲି ଏତିକି ମନେ ରଖିବ, ଏଠି କ'ଣ ହେଉଛି ପିଲାମାନେ? ପେୟାରିଂ ହେଉଛି। ଏଇଟା ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ପଡ଼ିବ, ଏମିତି ହିଁ ଲେଖିଦେବ ପିଲାମାନେ, କିଛି ଭାବିବା ଆଉ ଦରକାର ନାହିଁ, ପରଫେକ୍ଟ ମାର୍କ ପାଇଯିବ। ଠିକ୍ ଅଛି। ଯଦି ତୁମକୁ ଦରକାର ଭିବିଟିର କ୍ୱେଶ୍ଚିନ୍, ସରି, କ'ଣ ଭିବିଟିର ନୋଟ୍ସ ଦରକାର, ମୁଁ ଏଟାକୁ ଡିସ୍କ୍ରିପ୍ସନ୍ରେ ରଖିଦେବି। ଠିକ୍ ଅଛି, ଯାହାକୁ ପଢ଼ିବାର ଇଚ୍ଛା ଅଛି ତୁମେ ପଢ଼ିପାରିବ, କିଛି ଅସୁବିଧା ନାହିଁ। ବଟ୍ ମୋର କହିବା କଥା କ'ଣ, କିଛି ନୋଟ୍ ପଢ଼ିବା ଦରକାର ନାହିଁ। ମୁଁ ଯେମିତି କରୁଛି, ଯେତିକି ଏକ୍ଜାମ୍ପଲ୍ କରୁଛି ସେତିକି କରିଦିଅରେ ପିଲାମାନେ, ସବୁ ପାଇଯିବ ତୁମେ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଷ୍ଟେପ୍ 3। ଷ୍ଟେପ୍ 3ରେ କ'ଣ କରିବ? କିଏ କାହାକୁ ଇଲେକ୍ଟ୍ରନ୍ ଦେବ? ଲିଗାଣ୍ଡଟା ମେଟାଲକୁ ଇଲେକ୍ଟ୍ରନ୍ ଦେବ। ଏଇଟା ହେଉଛି କ'ଣ ପିଲାମାନେ? 3d, 4s, 4p, 4d। ଠିକ୍ ଅଛି, ଇଲେକ୍ଟ୍ରନ୍ ଦିଅ, ହେଇଗଲା। ଠିକ୍ ଅଛି, ତାମାନେ ଏବେ କିଏ କାହାକୁ ଇଲେକ୍ଟ୍ରନ୍ ଦେବ? ଲିଗାଣ୍ଡଟା ମେଟାଲକୁ ଇଲେକ୍ଟ୍ରନ୍ ଦେବ। କେଉଁଠି ଇଲେକ୍ଟ୍ରନ୍ ଦେବ? ଯେଉଁଠି ଖାଲି ଜାଗା ଅଛି ସେଇଠି ଇଲେକ୍ଟ୍ରନ୍ ଦେବ। କେଉଁଠି ଖାଲି ଜାଗା ଅଛି କହିଲ ପିଲାମାନେ? ଏଇ ପ୍ରଥମ ତିନିଟା ଭର୍ତ୍ତି ହେଇକି ଅଛି। ହଁ, ଏଇଠି ଖାଲି ଜାଗା ଅଛି, ଏଇଠି ଇଲେକ୍ଟ୍ରନ୍ ଦେଲା, ଏଇଠି ଇଲେକ୍ଟ୍ରନ୍ ଦେଲା, ଏଇଠି ଇଲେକ୍ଟ୍ରନ୍ ଦେଲା, ଏଇଠି ଇଲେକ୍ଟ୍ରନ୍ ଦେବ। କେତେଟା ଏମୋନିଆ ଲାଗିଛି କି? 6ଟା ଏମୋନିଆ ଲାଗିଛି। ଠିକ୍ ଅଛି, ଏଇଠି ଇଲେକ୍ଟ୍ରନ୍ ଦେଲା, ଏଇଠି ଦେଲା, ଏଇଠି ଦେଲା, ଏଇଠି ଦେଲା, ଏଇଠି ଦେଲା। ଠିକ୍ ଅଛି, ଏଇଠି ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍। ତାମାନେ ମୋର ହାଇବ୍ରିଡାଇଜେସନଟା କ'ଣ ହେଇଗଲା? D2s1p3। ଆଶା କରୁଛି ପିଲାମାନେ ଷ୍ଟେପ୍ 3 ସମସ୍ତଙ୍କର କ୍ଲିୟର। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆସିଲା କ'ଣ ପିଲାମାନେ କୁହ? ଷ୍ଟେପ୍ 4। ଷ୍ଟେପ୍ 4ରେ କ'ଣ ହେବ? Calculation of magnetic moment. Magnetic moment କାଢ଼ିବାର ଫର୍ମୁଲା କ'ଣ ଥିଲା ପିଲାମାନେ ଜାଣିଛ ତମେ? N into n plus 2ର root over bore magneton. ଠିକ୍ ଅଛି, ଏନ୍ଟା କ'ଣ ଥିଲା ପିଲାମାନେ? Number of unpaired electron. Unpaired electron ଏଠି କେତେ ଅଛି? କିଛି ନାହିଁ, 0, 0, 0। ତାମାନେ କ'ଣ ହେଇଗଲା? 0 ବୋର୍ ମ୍ୟାଗ୍ନେଟନ୍। ଠିକ୍ ଅଛି ପିଲାମାନେ। ଆଚ୍ଛା, ଏବେ ଆସିଲା ଷ୍ଟେପ୍ 5। ଷ୍ଟେପ୍ 5ରେ କ'ଣ ଜାଣିବା ଆମେ? ମ୍ୟାଗ୍ନେଟିକ୍ କ୍ୟାରେକ୍ଟର, ପାରାମ୍ୟାଗ୍ନେଟିକ୍ ନା ଡାୟାମ୍ୟାଗ୍ନେଟିକ୍ କ'ଣ ଅଛି? All electron pair, all electron pair, all electron pair ଥିଲେ ସେଟା କ'ଣ ହେବ ରେ ପିଲାମାନେ? ପାରାମ୍ୟାଗ୍ନେଟିକ୍ ନା ଡାୟାମ୍ୟାଗ୍ନେଟିକ୍? ଟିକେ ପଜ୍ କର, କୁହ। ହଁ, କ'ଣ ଲେଖିଥିଲ, କ'ଣ କହିଥିଲ? ମୁଁ ଜାଣିଛି ସବୁ ଠିକ୍ କହିଥିବ, ଡାୟାମ୍ୟାଗ୍ନେଟିକ୍। ଆଉ ଗୋଟେ କ୍ୱେଶ୍ଚିନ୍ଟେ ଏଗେନ୍ ପଜ୍ କରିବ, କହିବ ଏଇଟା ଇନର ଅର୍ବିଟାଲ କମ୍ପ୍ଲେକ୍ସ ନା ଆଉଟର ଅର୍ବିଟାଲ କମ୍ପ୍ଲେକ୍ସ? ପଜ୍ କର, କୁହ। ଓକେ, କୋ ଅର୍ବିଟାଲ ୟୁଜ୍ ହେଇଛି ଏଠି? 3D use ହେଇଛି। ଠିକ୍ ଅଛି, ଭିତର ଅର୍ବିଟାଲ ୟୁଜ୍ ହେଇଛି, ଇନର ଅର୍ବିଟାଲ ୟୁଜ୍ ହେଇଛି। ଏଇଟା ହେଉଛି ଇନର। ଯେହେତୁ ଇନର ଅର୍ବିଟାଲ ୟୁଜ୍ ହେଇଛି, ସେଥିପାଇଁ ଆକୁ ମୁଁ କ'ଣ କହିପାରିବି? Inner orbital complex. ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିଅର ଆଉ ଏଇ ପାର୍ଟଟା ସମସ୍ତେ ବୁଝିପାରିଥିବ। ଠିକ୍ ଅଛି, ଆଗକୁ ବଢ଼ିବା। ଆଚ୍ଛା, ଏଇ ଚାର୍ଟଟା ମନେ ରଖିବ ପିଲାମାନେ, ଏଇ ଚାର୍ଟଟା ଭୁଲିବନି, ହେଲା। ଆଚ୍ଛା, ଆଉ ଗୋଟେ କରିବା। ମନେକର ମୁଁ ଏମିତି ଲେଖିଲି CO H2O whole 6 Br3। ଠିକ୍ ଅଛି, କରି କରି ଚାଲ, କ'ଣ ହେବ ଏଇଟା? ଷ୍ଟେପ୍ 1। ଷ୍ଟେପ୍ 1ଟା କ'ଣ ଥିଲା ପିଲାମାନେ? Calculation of magnetic moment, sorry, calculation of oxidation state. କାହାର ଅକ୍ସିଡେସନ୍ ଷ୍ଟେଟ୍ ବାହାରିବ? ମେଟାଲର, ଯାହାର ଜାଣିନ ଏକ୍ସ। ୱାଟର କଣ୍ଟ୍ରିବ୍ୟୁସନ୍ କେତେ? 0। ଛଅଟା ୱାଟର କେତେ ହେବ? ୱାଟର ଫର୍ମାଲ ଚାର୍ଜ କେତେ ପିଲେ? 0 ନା? ଆଗରୁ ପଢ଼େଇଥିଲି ମୁଁ। ଛଅଟା ପାଇଁ କ'ଣ ହେବ? 0।
ବ୍ରୋମିନ୍ର କେତେ ଥିଲା ଚାର୍ଜ? -1। ତିନିଟା ବ୍ରୋମିନ୍ର -3, 0। ଏକ୍ସଟା କେତେ ହେଲା? +3। ତାମାନେ କୋବାଲ୍ଟଟା କେଉଁ ଷ୍ଟେଟ୍ରେ ଅଛି? 3 ପ୍ଲସ୍ରେ ଅଛି। ପିଲାମାନେ, ଚାର୍ଟକୁ ଚାଲ, ଚାର୍ଟକୁ ଟିକେ ଚାଲ। କ'ଣ ଅଛି? CO3+ ଅଛି, ତା ସହିତ କ'ଣ ଅଛି? ୱାଟର ଅଛି। CO3 ପ୍ଲସ୍ରେ ୱାଟର, CO3 ପ୍ଲସ୍ରେ ୱାଟର, ତାମାନେ କ'ଣ ହେବ ଏଠି? ପେୟାରିଂ ହେବ। କ'ଣ ହେବ ଏଠି ପିଲାମାନେ? ପେୟାରିଂ ହେବ। ଠିକ୍ ଅଛି। ଆଚ୍ଛା, ତାପରେ ନେକ୍ସଟ ଆସିଲା କ'ଣ? ଷ୍ଟେପ୍ 2। ଷ୍ଟେପ୍ 2ରେ କ'ଣ କରିବ? ରିକ୍ୱାରମେଣ୍ଟ ଅନୁସାରେ ତୁମେ ଇଲେକ୍ଟ୍ରନ୍ କାଢ଼ିବ। କୋବାଲ୍ଟର କନଫିଗରେସନ୍ କ'ଣ ଥିଲା ପିଲାମାନେ? ଏଇଟା କେତେଟା ଇଲେକ୍ଟ୍ରନ୍ ବାହାରିଛି? ତିନିଟା ଇଲେକ୍ଟ୍ରନ୍ ବାହାରିଛି। କାଢ଼ିଦିଅ ତିନିଟା ଇଲେକ୍ଟ୍ରନ୍। ତିନିଟା ଇଲେକ୍ଟ୍ରନ୍ ବାହାର କର। ଏଠୁ ଦୁଇଟା ଇଲେକ୍ଟ୍ରନ୍ କାଢ଼ିଲ, ଏଠୁ ଗୋଟେ ଇଲେକ୍ଟ୍ରନ୍ କାଢ଼ିଲ। ଠିକ୍ ଅଛି। ତାପରେ କ'ଣ ହେବ ପିଲାମାନେ? ଏଇଠି କ'ଣ ହେବ ପିଲାମାନେ କୁହ ବଡ଼ ପାଟିରେ। ପେୟାରିଂ ହେବ। କେମିତି ପେୟାରିଂ ହେବ ଟିକେ ଦେଖ। କେମିତି ପେୟାରିଂ ହେବ ଏଇଠି? ଏଇ ଇଲେକ୍ଟ୍ରନଟା ଏଇଠି ପେୟାର ହେଲା, ଏଇ ଇଲେକ୍ଟ୍ରନଟା ଏଇଠି ପେୟାର ହେଲା। ଠିକ୍ ଅଛି। ତାପରେ ସବୁ ସେମ୍, ଆଉ କିଛି ନାହିଁ, ଆଉ କିଛି ନାହିଁ ପିଲାମାନେ। ନେକ୍ସଟ ଆସିଲା ଷ୍ଟେପ୍ 3। ଏବେ କିଏ କାହାକୁ ଇଲେକ୍ଟ୍ରନ୍ ଦେବ? ଲିଗାଣ୍ଡ ମେଟାଲକୁ ଇଲେକ୍ଟ୍ରନ୍ ଦେବ। କେଉଁଠି ଇଲେକ୍ଟ୍ରନ୍ ଦେବ? ଯେଉଁଠି ଖାଲି ଜାଗା ଅଛି। ଯେଉଁଠି ଖାଲି ଜାଗା ଅଛି। ଏଇଟା ହେଉଛି କ'ଣ? 3d, 4s, 4p, 4d। ଠିକ୍ ଅଛି ପିଲାମାନେ। ଆଚ୍ଛା, ତାପରେ ଦେଖ କିଏ ଇଲେକ୍ଟ୍ରନ୍ ଦେଲା? ୱାଟର। ୱାଟରଟା ଆମର ଏଠି ଲିଗାଣ୍ଡ। ଠିକ୍ ଅଛି। ଏଠି ଇଲେକ୍ଟ୍ରନ୍ ଦେଲା, ଏଠି ଇଲେକ୍ଟ୍ରନ୍ ଦେଲା, ଏଠି ଇଲେକ୍ଟ୍ରନ୍ ଦେଲା, ଏଠି ଇଲେକ୍ଟ୍ରନ୍ ଦେଲା, ଏଠି ଇଲେକ୍ଟ୍ରନ୍ ଦେଇଛି। ଛଅଟା ଲିଗାଣ୍ଡ ଛଅଟା ଜାଗାରେ ଇଲେକ୍ଟ୍ରନ୍ ଦେଇଦେଲା। ହାଇବ୍ରିଡାଇଜେସନଟା ଆମର କ'ଣ ହେଇଗଲା? D2s1p3। ଠିକ୍ ଅଛି। ଆଚ୍ଛା, ତାପରେ କ'ଣ ଆସିଲା? ଷ୍ଟେପ୍ 4। ଷ୍ଟେପ୍ 4ଟା କ'ଣ? କ୍ୟାଲକୁଲେସନ୍ ଅଫ୍ ମ୍ୟାଗ୍ନେଟିକ୍ ମୋମେଣ୍ଟ କର। ମ୍ୟାଗ୍ନେଟିକ୍ ମୋମେଣ୍ଟ କ'ଣ ହେବ? N into n plus 2 ର ରୁଟ୍ ଓଭର ବୋର୍ ମ୍ୟାଗ୍ନେଟନ୍। N ର ଭ୍ୟାଲ୍ୟୁ କେତେ? 0, 0 ପ୍ଲସ୍ 2 ରୁଟ୍ ଓଭର, ତାମାନେ କ'ଣ ଆସିଲା? 0 ବୋର୍ ମ୍ୟାଗ୍ନେଟନ୍। ଠିକ୍ ଅଛି। ଷ୍ଟେପ୍ 5। ଷ୍ଟେପ୍ 5ଟା କ'ଣ ହେବ ପିଲା କହିଲ ଏଇଟା? ଆଚ୍ଛା, ମ୍ୟାଗ୍ନେଟିକ୍ ବିହେଭିୟର କ'ଣ ହେବ? ଯେହେତୁ ସବୁ ଇଲେକ୍ଟ୍ରନ୍ ପେୟାର ହେଇକି ଅଛି, then it will be, pause କରି କୁହ, ଡାୟାମ୍ୟାଗ୍ନେଟିକ୍। ଆଚ୍ଛା ପିଲାମାନେ, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍। ଏଇଟା ଇନର ଅର୍ବିଟାଲ କମ୍ପ୍ଲେକ୍ସ ନା ଆଉଟର ଅର୍ବିଟାଲ କମ୍ପ୍ଲେକ୍ସ କହିଦିଅ ଜଲ୍ଦି। ହଁ, ଭେରି ଗୁଡ୍, IOC। ଯେହେତୁ 3D use ହେଇଛି, ସେଥିପାଇଁ ଏଇଟା କ'ଣ ହେବ? Inner orbital complex. ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ପିଲାମାନେ, ଏବେ ଆଉ କିଛି ଟାଇପ୍ର ଭେରାଇଟିକି ଯିବା ଆମେ, ହେଲା। ଆଚ୍ଛା, କ'ଣ ସେ ଭେରାଇଟି ଦେଖ। ମନେକର ମୋ ପାଖରେ ଏମିତି ଟାଇପ୍ର କିଛି କ୍ୱେଶ୍ଚିନ୍ ଆସିଲା, କ'ଣ? Fe H2O whole 6 3+। ପରୀକ୍ଷାରେ ପଚାରିଦେବ, ୟାର ଭିବିଟି ଡାଇଗ୍ରାମ ଡ୍ର କର। କେମିତି କରିବ? କିଛି ନାହିଁ, କିଛି ନାହିଁ, କିଛି ନାହିଁ, ବହୁତ ସହଜ, ବହୁତ ସହଜ ପିଲାମାନେ। ଟିକେ ଦେଖ କ'ଣ ଆସିଲା। ଷ୍ଟେପ୍ 1, ଷ୍ଟେପ୍ 1 କର। ଫାର୍ଷ୍ଟଟା କ'ଣ? Calculation of oxidation state. କାହାର ଅକ୍ସିଡେସନ୍ ଷ୍ଟେଟ୍ ବାହାରିବ? ମେଟାଲର, ଯାହାର ଜାଣିନ ଏକ୍ସ ଲେଖ, ପ୍ଲସ୍ ୱାଟରର ଚାର୍ଜ କେତେ? 0। ଛଅଟା ୱାଟର ପାଇଁ 0 is equal to +3। ପିଲାମାନେ, ଆଉଥରେ କହୁଛି, ଯଦି ଅକ୍ସିଡେସନ୍ ଷ୍ଟେଟ୍ କାଲକୁଲେସନ୍ କାହାକୁ ଆସୁନି, ଦେନ୍ ମୁଁ ଫାର୍ଷ୍ଟ ଭିଡ଼ିଓ ଛାଡ଼ିଛି calculation of oxidation state. Without oxidation ଷ୍ଟେଟ୍ର କାଲକୁଲେସନ୍ରେ ତମେ ଏଇଟା ବିଲକୁଲ କରିପାରିବ ନାହିଁ। ସେଇଥିପାଇଁ ଯିଏ ଯିଏ ଏଇଟା ନୂଆରେ ଆସିଛ, ତମେ ପ୍ରଥମେ ଯଦି ତମକୁ ଅକ୍ସିଡେସନ୍ ଷ୍ଟେଟ୍ର କାଲକୁଲେସନ୍ ଆସୁଛି, ଦେନ୍ ତମେ ଏଇଠିକି ଆସ। ଯଦି ଅକ୍ସିଡେସନ୍ ଷ୍ଟେଟ୍ର କାଲକୁଲେସନ୍ ଆସୁନି, ମୁଁ ଅକ୍ସିଡେସନ୍ ଷ୍ଟେଟ୍ର ଭିଡ଼ିଓଟା ଛାଡ଼ି ଦେଇଛି, ପ୍ରଥମେ ସେଇଟା ଦେଖ, ତାପରେ ତମେ ଏଠିକି ଆସିବ, ହେଲା। ଆଚ୍ଛା ପିଲାମାନେ, କ'ଣ ହେଲା ଟିକେ ଦେଖ ଆଉ ଥରେ। ଏକ୍ସଟା କ'ଣ ହେଲା? +3। ତାମାନେ ଆଇରନ୍ଟା କେଉଁ ଷ୍ଟେଟ୍ରେ ଅଛି ମୋର? 3 ପ୍ଲସ୍ରେ ଅଛି। ଏବେ ଆସିଲା ଷ୍ଟେପ୍ 2। ତାପଠୁ ସବୁ ସେମ୍, ସବୁ ସେମ୍, କିଛି ଅଲଗା ନାହିଁ। କ'ଣ ଦେଖିବ ପିଲାମାନେ? ଟିକେ ଚାର୍ଟ ଦେଖିଦେବାର, ଟିକେ ଚାର୍ଟ ଦେଖିବା, ଟିକେ ଚାର୍ଟ ଦେଖ କ'ଣ ହେଉଛି, ଟିକେ ଚାର୍ଟ ଦେଖ। Fe3+ Fe 3 ପ୍ଲସ୍ରେ ଲିଗାଣ୍ଡଟା ମୋର କ'ଣ ନା ୱାଟର। ଟିକେ ଦେଖରେ ପିଲାମାନେ, Fe 3 ପ୍ଲସ୍ରେ ଲିଗାଣ୍ଡଟା ମୋର ୱାଟର। କ'ଣ ଲେଖା ହେଇଛି? ନୋ ପେରିଂ, ପେରିଂ ହେବ ନାହିଁ। ହେଲା, ଏ ଚାର୍ଟରେ ତୁମର ସବୁ ହେଇଯିବ ପିଲାମାନେ, ମନେ ରଖିଥାଅରେ। ଆଚ୍ଛା, ତାପରେ କ'ଣ ଅଛି? ଆଇରନ୍ଟା କେଉଁ ଷ୍ଟେଟ୍ରେ ଅଛି? 3 ପ୍ଲସ୍ରେ ଅଛି। ଠିକ୍ ଅଛି, ସରି, ଆଇରନ୍ର କନଫିଗରେସନ୍ ଏଇଟା। ଆଇରନ୍ଟା କେଉଁ ଷ୍ଟେଟ୍ରେ ଅଛି ପିଲାମାନେ? ଏବେ 3 ପ୍ଲସ୍ରେ ଅଛି। କେତେଟା ଇଲେକ୍ଟ୍ରନ୍ ବାହାର କରିବ? ତିନିଟା ଇଲେକ୍ଟ୍ରନ୍ ବାହାର କର, ତିନିଟା ଇଲେକ୍ଟ୍ରନ୍ ବାହାର କରିବ। ଠିକ୍ ଅଛି, ଏତିକି ହେଇଗଲା। ତାପରେ ଏବେ କ'ଣ ହେବ କହିଲ ପିଲାମାନେ? କିଏ କାହାକୁ ଇଲେକ୍ଟ୍ରନ୍ ଦେବ? ଲିଗାଣ୍ଡଟା ମେଟାଲକୁ ଇଲେକ୍ଟ୍ରନ୍ ଦେବ। କେଉଁଠି ଇଲେକ୍ଟ୍ରନ୍ ଦେବ? ଯେଉଁଠି ଖାଲି ଜାଗା ଅଛି। Step 3, 3d 4s 4p 4d। ଠିକ୍ ଅଛି। ଆଚ୍ଛା, ତାପରେ ଏବେ କିଏ ଲିଗାଣ୍ଡ ଦେଲା? Water, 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 water. ଏଇଠି ଇଲେକ୍ଟ୍ରନ୍ ଦେଲା, ଏଇଠି ଇଲେକ୍ଟ୍ରନ୍ ଦେଲା, ଏଇଠି ଇଲେକ୍ଟ୍ରନ୍ ଦେଲା। ଠିକ୍ ଅଛି। ଆଚ୍ଛା ପିଲାମାନେ, ମୋର ହାଇବ୍ରିଡାଇଜେସନଟା କ'ଣ ହେଇଯିବ? sp3d2। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଷ୍ଟେପ୍ 4। ଷ୍ଟେପ୍ 4ଟା କ'ଣ ଥିଲା ପିଲାମାନେ? Calculation of magnetic moment. Magnetic ମୋମେଣ୍ଟର calculation କ'ଣ ହେବ? N into n plus 2ର root over Bohr magneton. N କେତେ ଅଛି? 5, 5 ମିଶାଣ 2ର root over 35 Bohr magneton. Step 5, paramagnetic ନା ଡାୟାମ୍ୟାଗ୍ନେଟିକ୍? ମ୍ୟାଗ୍ନେଟିକ୍ ବିହେଭିୟର କ'ଣ ହେବ ଏଇଟା? ଯେହେତୁ 5ଟା ଅନପେୟାର ଇଲେକ୍ଟ୍ରନ୍ ଅଛି, ସେଥିପାଇଁ ଏଇଟା କ'ଣ ହେବ? ପାରାମ୍ୟାଗ୍ନେଟିକ୍। ପିଲାମାନେ ଟିକେ ଭିଡ଼ିଓ ପଜ୍ କର, କୁହ, ଇନର ଅର୍ବାଇଟାଲ ନା ଆଉଟର ଅର୍ବାଇଟାଲ? I Hope ସବୁ ଠିକ୍ କହିଥିବ। Outer orbital complex. ଏତିକି କ୍ଲିୟର ପିଲାମାନେ ସମସ୍ତଙ୍କର? ଆଶା କରୁଛି କାହାର କିଛି ଡାଉଟ୍ ନଥିବ। ନେକ୍ସଟ ଆଉ ଗୋଟେ ବଢ଼ିବା। ଆଚ୍ଛା ପିଲାମାନେ ଦେଖ, ନେକ୍ସଟ ଆସୁଛି କ'ଣ? CO NH3 whole 6 3 plus। ପିଲେ, ଏଇଟା 2025ର କ୍ୱେଶ୍ଚିନ୍, ଏଇ ବର୍ଷ ଆସିଥିଲା ଏଇଟା। ଠିକ୍ ଅଛି, କ'ଣ ହେବ କୁହ? Step 1, calculation of oxidation state. କାହାର ବାହାରିବ? ମେଟାଲର ବାହାରିବ। ଯାହାର ଜାଣିନ ତାର ଏକ୍ସ, ଏମୋନିଆର ଚାର୍ଜ 0, 6ଟା ପାଇଁ 0, is equal to +3। ତାମାନେ ଏକ୍ସ +3। କୋବାଲ୍ଟଟା କେଉଁ ଷ୍ଟେଟ୍ରେ ଅଛି? 3 ପ୍ଲସ୍ରେ ଅଛି। ପିଲାମାନେ, କୋବାଲ୍ଟଟା 3ରେ ଅଛି, ତା ସହିତ ଲିଗାଣ୍ଡଟା କ'ଣ ଲାଗିଛି ମୋର? ଏମୋନିଆ। ଚାର୍ଟକୁ ଚାଲ। କୋବାଲ୍ଟ 3 ପ୍ଲସ୍ରେ ଲାଗିଛି ମୋର ଏମୋନିଆ। କ'ଣ ହେଇଯିବ ଏଇଟା? ପେୟାରିଂ ହେଇଯିବ। ଠିକ୍ ଅଛି, ପେୟାରିଂ କର। ଏବେ ନେକ୍ସଟ ଆସିଲା ଷ୍ଟେପ୍ 2, କୋବାଲ୍ଟ। ଠିକ୍ ଅଛି। ଆଚ୍ଛା, କୋବାଲ୍ଟଟା କେଉଁ ଷ୍ଟେଟ୍ରେ ଅଛି? 3 ପ୍ଲସ୍ରେ ଅଛି। ଇଲେକ୍ଟ୍ରନ୍ ରିମୁଭ୍ କର। ଏଠୁ ଦୁଇଟା ବାହାରିଲା, ଏଠୁ ଗୋଟେ ବାହାରିଲା। ପିଲାମାନେ, ପେୟାରିଂ କରିବ। କ'ଣ କରିବ? ପେୟାରିଂରେ ବାଧ୍ୟରେ ଏଠି ପେୟାରିଂ କରିବ। ବିନା ପେୟାରିଂରେ ଯଦି କରିଦେଲ, ଭୁଲ ହେଇଗଲା। ଏଇଟାକୁ ଏଠି ପେୟାରିଂ କରିବ, ଏଇଟାକୁ ଏଠି ପେୟାରିଂ କରିବ। CO3+ pairing କର। ତାପରେ ସରିଲା, ଆଉ କିଛି ନାହିଁ। ଆଉ ସବୁ ଷ୍ଟେପ୍ ସମାନ। ଆଉ କିଛି ଏକ୍ଜାମ୍ପଲ୍ ଦେଇଦେବି ପିଲାମାନେ, ତମେ ନିଜେ କରିବ, ହେଲା। ଷ୍ଟେପ୍ 3, ଷ୍ଟେପ୍ 3ରେ କ'ଣ ହେବ? କିଏ କାହାକୁ ଇଲେକ୍ଟ୍ରନ୍ ଦେବ? ଲିଗାଣ୍ଡଟା ମେଟାଲକୁ ଇଲେକ୍ଟ୍ରନ୍ ଦେବ। କେଉଁଠି ଇଲେକ୍ଟ୍ରନ୍ ଦେବ? ଯେଉଁଠି ଖାଲି ଜାଗା ଅଛି। 3d 4s 4p 4d। ଠିକ୍ ଅଛି। ଆଚ୍ଛା, ଲିଗାଣ୍ଡ ମୋର କ'ଣ ଅଛି ରେ ପିଲାମାନେ? ଏମୋନିଆ। ଏମୋନିଆ ଇଲେକ୍ଟ୍ରନ୍ ଦେଲା।
ହାଇବ୍ରିଡାଇଜେସନ ମୋର କ'ଣ ହେଇଗଲା? D2 sp3। Step 5, step 4, calculation of magnetic moment. Magnetic moment କ'ଣ ହେବ? Formula n into n plus 2 ର root over, n କେତେ ଅଛି? 0, 0 plus 2 ର root over 0 Bohr magneton. Step 5, para ନା diamagnetic? Diamagnetic, ଠିକ ଅଛି। ପିଲେ, ଏଇଟା ପାଇଁ ଗୋଟେ ମାର୍କ ପକେଇଥିଲା ରେ ସିଏ ଏଇ ବର୍ଷ। କୁହ, ଏଇଟା ଆଉଟର ଅର୍ବାଇଟାଲ କମ୍ପ୍ଲେକ୍ସ ନା ଇନର ଅର୍ବାଇଟାଲ କମ୍ପ୍ଲେକ୍ସ? ଏଇଟା ପାଇଁ ସେ ଗୋଟେ ମାର୍କ କହିଥିଲା। କ'ଣ ହବ? 3D use ହେଇଛି, କାହିଁକିନା ଏଇଠି ସବୁ ଇଲେକ୍ଟ୍ରନ୍ ଦିଆହେଇଛି 3Dରେ। ତାମାନେ ଏଇଟା କ'ଣ ହେଲା? IOC, inner orbital complex. I hope this is clear to all. ପିଲାମାନେ, ତାପରେ କିଛି ଏକ୍ଜାମ୍ପଲ୍ ଦେଇଦେଉଛି, ଏଇଟା ତମେ ନିଜେ କରିବ ଏଇ ଯାକ ସବୁ। Fe NH3 whole 6 2 plus, COF6 3 minus, ଏସବୁ ଯାକ ତମେ ନିଜେ କରିବ, ହେଲା। ଆଚ୍ଛା, ସୋ ପିଲେ, ଏତିକିରେ ଆମର କ'ଣ ସରିଗଲା? ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ ପାଇଁ ସରିଲା, ଠିକ୍ ଅଛି। ଆଜି ଦେଖିବା ଆଉ ଟିକେ ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ। ଦେଖ, ଏ ଯାକ ନିଜେ କରିବରେ ପିଲାମାନେ, କଲେ ତମର ପ୍ରାକ୍ଟିସ୍ ହେବ, ହେଲା। ଆଚ୍ଛା, ନେକ୍ସଟ। ଆଚ୍ଛା ପିଲାମାନେ, ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ ହେବ ବୋଲି କେମିତି ଜାଣିବ? ଯଦି ଲିଗାଣ୍ଡ ଚାରିଟା ଅଛି, ଚାରିଟା ଯଦି ଅଛି, ଦେନ୍ କ'ଣ ହେବ ନା ସେଇଟା ଆଇଦର ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ ହେଇପାରେ, ନହେଲେ ସ୍କୋୟାର ପ୍ଲାନର କମ୍ପ୍ଲେକ୍ସ ହେବ। ଦେଖିବା, ଆଗକୁ ଦେଖିବା। ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ କିମ୍ବା ସ୍କୋୟାର ପ୍ଲାନର କମ୍ପ୍ଲେକ୍ସକୁ ତୁମେ ଚିହ୍ନିବ କେମିତି? ଠିକ୍ ଅଛି, ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ ଜଣେ ହେଉଛି ବା ସ୍କୋୟାର ପ୍ଲାନର କମ୍ପ୍ଲେକ୍ସ ହେଉଛି ଯଦି, ଆମେ ଚିହ୍ନିବା କେମିତି? ଠିକ୍ ଅଛି। ଆଚ୍ଛା, ଏବେ ଦେଖ, NiCl4, କିଛି ନାହିଁ, ସବୁ ଷ୍ଟେପ୍ ସମାନ, ସବୁ ସମାନ। Step 1, calculation of oxidation state. Car oxidation state ବାହାରିବ? ମେଟାଲର। ଜାଣିନ ଏକ୍ସ। କ୍ଲୋରିନ୍ର କେତେ ଫର୍ମାଲ ଚାର୍ଜ? -1। ଚାରିଟା କ୍ଲୋରିନ୍ ପାଇଁ -4 is equal to -2, X is equal to କ'ଣ ହେଲା? +2। ତାମାନେ ନିକେଲଟା କେଉଁ ଷ୍ଟେଟ୍ରେ ଅଛି? 2 ପ୍ଲସ୍ରେ ଅଛି, ଠିକ୍ ଅଛି। ଆଚ୍ଛା, ତାପରେ ଷ୍ଟେପ୍ 2। ଷ୍ଟେପ୍ 2ରେ କ'ଣ ହେବ କହିଲ ପିଲାମାନେ, ଟିକେ ଦେଖିବା। ରିକ୍ୱାରମେଣ୍ଟ ଅନୁସାରେ ତୁମେ ଇଲେକ୍ଟ୍ରନଟାକୁ ବାହାର କରିବ, ଠିକ୍ ଅଛି। ନିକେଲର କନଫିଗରେସନ୍ କ'ଣ? ଏମିତି, ଠିକ୍ ଅଛି। ଏନ୍ଆଇଟା କ'ଣ ଆସିବ? 2 ପ୍ଲସ୍। କେତେଟା ଇଲେକ୍ଟ୍ରନ୍ ବାହାର କରିବ? ଦୁଇଟା ଇଲେକ୍ଟ୍ରନ୍ ବାହାର କରିବ। କେଉଁଠୁ ଇଲେକ୍ଟ୍ରନ୍ ବାହାରିବ? ଏଇଠୁ ଇଲେକ୍ଟ୍ରନ୍ ବାହାରିଗଲା, ଠିକ୍ ଅଛି। ତାପରେ ଆସିଲା କ'ଣ? ଷ୍ଟେପ୍ 3। ଷ୍ଟେପ୍ 3 କ'ଣ ହେବ? ଷ୍ଟେପ୍ 3ରେ କ'ଣ ହେବ କହିଲ ପିଲାମାନେ? ଲିଗାଣ୍ଡଟା କ'ଣ କରିବ? ମେଟାଲକୁ ଇଲେକ୍ଟ୍ରନ୍ ଦେବ। କେଉଁଠି ଇଲେକ୍ଟ୍ରନ୍ ଦେବ? ଯେଉଁଠି ଖାଲି ଜାଗା ଅଛି, Ni2 plus। ଠିକ୍ ଅଛି, ଦିଅ ଇଲେକ୍ଟ୍ରନ୍, ଠିକ୍ ଅଛି। ଆଚ୍ଛା ପିଲାମାନେ, କୋଉଠି କୋଉଠି ଇଲେକ୍ଟ୍ରନ୍ ଦେବ? Cl, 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 Cl। ଆରେ ପିଲାମାନେ, ଚାରିଟା ଲିଗାଣ୍ଡ ହିଁ ଲାଗିଛି, ସେଥିପାଇଁ ଚାରିଟା ଦେଲା। ହାଇବ୍ରିଡାଇଜେସନଟା କ'ଣ ହେଇଗଲା ଆମର? ହାଇବ୍ରିଡାଇଜେସନଟା କ'ଣ ହେଇଗଲା? sp3, ଠିକ୍ ଅଛି। ଆଚ୍ଛା, step 4, magnetic moment calculation. Magnetic moment calculate କର। ମ୍ୟାଗ୍ନେଟିକ୍ ମୋମେଣ୍ଟ କ'ଣ ହେବ? N into n plus 2 ର ରୁଟ୍ ଓଭର କ'ଣ ହେଲା ଏଇଟା? କେତେ ହେଇଯିବ ଏଇଟା? ଆରେ ଦୁଇଟା ଅନପେୟାର ଇଲେକ୍ଟ୍ରନ୍ ଅଛି ତ, ହଁ, 2 ଦୁଗୁଣେ 4 ଦୁଗୁଣେ 8, root over 8 Bohr magneton, ଠିକ୍ ଅଛି। ଷ୍ଟେପ୍ 5, ପିଲାମାନେ, ପାରାମ୍ୟାଗ୍ନେଟିକ୍ ନା ଡାୟାମ୍ୟାଗ୍ନେଟିକ୍? ଅନପେୟାର ଇଲେକ୍ଟ୍ରନ୍ ଅଛି, ଅନପେୟାର ଇଲେକ୍ଟ୍ରନ୍ ଅଛି, ସେଥିପାଇଁ ଏଇଟା କ'ଣ ହେଇଗଲା? ପାରା। ଆଚ୍ଛା ପିଲାମାନେ, ଗୋଟେ ଫନି କ୍ୱେଶ୍ଚିନ୍, ଏଇଟା ଇନର ଅର୍ବାଇଟାଲ ହେବ ନା ଆଉଟର ଅର୍ବାଇଟାଲ ହେବ? ଭିଡ଼ିଓ ପଜ୍ କର, ଭାବ ଟିକେ, କହିବ ଇନର ଅର୍ବାଇଟାଲ ନା ଆଉଟର ଅର୍ବାଇଟାଲ? ଆଚ୍ଛା ହଉ। ଆରେ ପିଲେ, ଏଇଠି 3D use ହେଇଛି କି 4D use ହେଇଛି କି ନା? 3D use ହେଇଥିଲେ ଇନର ଅର୍ବାଇଟାଲ, 4D use ହେଇଥିଲେ ଆଉଟର ଅର୍ବାଇଟାଲ। କିଛି ୟୁଜ୍ ହେଇନି ଏଇଠି, ତାମାନେ ଇନର ଆଉ ଆଉଟରର କ୍ୱେଶ୍ଚିନ୍ ହିଁ ଉଠୁନି ଏଇଠି। ଠିକ୍ ଅଛି ପିଲାମାନେ, ଓକେ, ଗୁଡ୍।
ତାପରେ ନେକ୍ସଟ, ତାପରେ ଦେଖ ମାନେ ପିଲାମାନେ, ଆଉ ଗୋଟେ NiCO4, କିଛି ନାହିଁ, same step 1, calculation of oxidation state। କାହାର ଅକ୍ସିଡେସନ୍ ଷ୍ଟେଟ୍ ବାହାରିବ? ମେଟାଲର। ଯାହାର ଜାଣିନ ତାର ଏକ୍ସ। କାର୍ବନ ମନୋକ୍ସାଇଡର କଣ୍ଟ୍ରିବ୍ୟୁସନ୍ କେତେ? 0 is equal to charge କେତେ ଅଛି? 0। ଏକ୍ସଟା କ'ଣ ଅଛି? ଜିରୋରେ ଅଛି, ତାମାନେ ନିକେଲଟା ଜିରୋରେ ଅଛି। ଷ୍ଟେପ୍ 2। ଷ୍ଟେପ୍ 2ଟା କ'ଣ କରିବ ପିଲାମାନେ? ରିକ୍ୱାରମେଣ୍ଟ ଅନୁସାରେ ତୁମେ କ'ଣ କରିବ? ଇଲେକ୍ଟ୍ରନ୍ ବାହାର କରିବ। ନିକେଲର କନଫିଗରେସନ୍ ଏଇଟା ପିଲେ, ଜିରୋ ଅଛି, ତାମାନେ ଇଲେକ୍ଟ୍ରନଟା କେଉଁଠି ବାହାରିନି। ଆଚ୍ଛା ପିଲାମାନେ, ଟିକେ ଭିଡ଼ିଓ ପଜ୍ କରରେ, ଟିକେ ଭାବ, ଏଠି ଆଉ କିଛି ହେବ କି? ଟିକେ ଭାବି କହିଲ ଦେଖିବା, ଭିଡ଼ିଓ ପଜ୍ କରିକି। ଓକେ, ମୁଁ କହୁଛି, ବେସିକ୍ ଭୁଲନି। ବେସିକ୍ କ'ଣ କହୁଛି? ଲିଗାଣ୍ଡ ଆମର କ'ଣ? ସିଓ। ସିଓ ଥିଲେ ପେରିଂ ହେବ, କହିଥିଲି ନା? ସିଓ ଆଉ ସିଏନ୍ ଥିଲେ କ'ଣ କରିଦେବ ସିଏ? ପେରିଂ କରିଦେବ। ପିଲେ, +2 ପାଇଁ, +2 ପାଇଁ ତୁମେ ଖାଲି ମୁଁ ଯେଉଁଟା କହୁଛି ତାକୁ ଖାଲି ମାନିକି ଚାଲ, ଠିକ୍ ଅଛି? ସିଓ ଅଛି, ସେ କ'ଣ କରିଦେବ ନା ପେରିଂ କରିଦେବ, ହେଲା। ଆଚ୍ଛା, ନିକେଲଟା କ'ଣ କଲା ପିଲାମାନେ? ପେରିଂ କଲା। ଆଚ୍ଛା, ଏଇ ଦୁଇଟା ଗୋଟେ ଏଇଠି ଆସି ପେୟାର ହେଇଗଲା, ଆଉ ଗୋଟେ ଏଇଠି ଆସି ପେୟାର ହେଇଗଲା। ତାମାନେ କ'ଣ ହେଇଯିବ ଟିକେ ଦେଖିଲ ପିଲାମାନେ? ପେୟାର ହେଇଗଲା, ଠିକ୍ ଅଛି। ତାପରେ ସେମ୍ ସମାନ ପିଲେ, ଏଠି ମନେ ରଖରେ, ପେରିଂ ହେବ, ପେରିଂ ହେଲା ଏଠି, ଠିକ୍ ଅଛି। ଆଚ୍ଛା ହଉ, ତାପରେ ଏବେ କିଏ କାହାକୁ ଇଲେକ୍ଟ୍ରନ୍ ଦେବ? ଲିଗାଣ୍ଡଟା ମେଟାଲକୁ ଇଲେକ୍ଟ୍ରନ୍ ଦେବ। କେଉଁଠି ଇଲେକ୍ଟ୍ରନ୍ ଦେବ? ଯେଉଁଠି ଖାଲି ଜାଗା ଅଛି। କେଉଁଠିରେ ପିଲାମାନେ ଖାଲି ଜାଗା ଅଛି କହିଲ ଟିକେ ଦେଖିବା? ଏଇଠି, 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 CO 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 CO, ଏଇଠି ଦେଲା, ଏଇଠି ଦେଲା, ଏଇଠି ଦେଲା, ଏଇଠି ଦେଲା। ଆଚ୍ଛା, ହାଇବ୍ରିଡାଇଜେସନଟା ଆମର କ'ଣ ହେଇଗଲା? sp3, ଠିକ୍ ଅଛି। ନେକ୍ସଟ, ଏଇଟା ଷ୍ଟେପ୍ 3, ସରି, ଷ୍ଟେପ୍ 3 ଲେଖିବା ଭୁଲି ଯାଇଛି, ଷ୍ଟେପ୍ 3। ତାପରେ ଆସିବ କ'ଣ? ଷ୍ଟେପ୍ 4। ଷ୍ଟେପ୍ 4ଟା କ'ଣ ହେବ? Calculation of magnetic moment. Magnetic moment calculate କର। ମ୍ୟାଗ୍ନେଟିକ୍ ମୋମେଣ୍ଟ କ'ଣ ହେବ? N into n plus 2ର root over, କେତେଟା ଅନପେୟାର ଇଲେକ୍ଟ୍ରନ୍ ଅଛି? 0, 0। ଷ୍ଟେପ୍ 5 ପିଲାମାନେ, ଯେହେତୁ ସବୁ ଇଲେକ୍ଟ୍ରନ୍ ପେୟାର ହେଇକି ଅଛି, ସେଥିପାଇଁ ଏଇଟା କ'ଣ ହେଇଗଲା? ଡାୟାମ୍ୟାଗ୍ନେଟିକ୍। କ'ଣ ହେଇଗଲା ଏଇଟା? ଡାୟାମ୍ୟାଗ୍ନେଟିକ୍। ଏଗେନ୍ ଆଉ ଥରେ କହୁଛି, ଇନର ଆଉ ଆଉଟରର କ୍ୱେଶ୍ଚିନ୍ ହିଁ ଉଠୁନି, ଠିକ୍ ଅଛି। ଆଚ୍ଛା ହଉ, ତାପରେ ନେକ୍ସଟ ପିଲାମାନେ, ଆଉ ଗୋଟେ ଏଇଟା ତମେ ନିଜେ କରିବରେ, CuCl4 2-, same, କିଛି ଅଲଗା ନାହିଁ, ସବୁ ସେମ୍, କିଛି ଅଲଗା ନାହିଁ, ହେଲା। ଏଇଟା ତମେ ନିଜେ କରିବ, ହେଲା। ଆଚ୍ଛା, ନେକ୍ସଟ, ତାପରେ ଆଉ ଗୋଟାଏ ରହିଲା, NiCN4 2-, ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଷ୍ଟେପ୍ 1। ଷ୍ଟେପ୍ 1ଟା କ'ଣ ହେବ? Calculation of oxidation state, x minus 4 is equal to minus 2, x is equal to plus 2। ତାମାନେ ନିକେଲଟା କେଉଁ ଷ୍ଟେଟ୍ରେ ଅଛି? 2 ପ୍ଲସ୍ରେ ଅଛି। ଷ୍ଟେପ୍ 2 କ'ଣ? ନିକେଲଟା କ'ଣ କଲା ପିଲାମାନେ ଏବେ? ନିକେଲର କନଫିଗରେସନ୍ ଡ୍ର କର। ଏବେ କ'ଣ ହେବ? କେତେଟା ଇଲେକ୍ଟ୍ରନ୍ ବାହାର କରିବ ପିଲାମାନେ? ଦୁଇଟା ଇଲେକ୍ଟ୍ରନ୍ ବାହାର କରିବ। କେଉଁଠୁ ବାହାରିବ ରେ? କେଉଁଠୁ ବାହାରିବ ରେ ପିଲାମାନେ? ଯେଉଁଠି ବାହାର ଇଲେକ୍ଟ୍ରନ୍ ବାହାରିଗଲା ଦୁଇଟା, ଠିକ୍ ଅଛି। ଏଗେଇନ୍ ଆଉ ଥରେ ଫଣ୍ଡା ଭୁଲନି। କେଉଁ ଲିଗାଣ୍ଡ ଅଛି? CN ligand ଅଛି। CN ligand ଥିଲେ କ'ଣ କରିବ ତମେ? ଆଖି ବୁଜିକି ପେୟାର କରିବ। ଆଖି ବୁଜିକି କ'ଣ କଲ ପିଲାମାନେ? ପେୟାର କଲ। ତାମାନେ କେମିତି ପେୟାର ହେବ କହିଲ ଟିକେ ଦେଖିବା। ଏଇଟାକୁ ଏଇଠି ପେୟାର କଲ, ଠିକ୍ ଅଛି। ତାପରେ ସେମ୍, ଏବେ ସେମ୍, ଆଉ କିଛି ନାହିଁ, ଆଉ କିଛି ନାହିଁ। ଏବେ ଷ୍ଟେପ୍ 3, କିଏ କାହାକୁ ଇଲେକ୍ଟ୍ରନ୍ ଦେବ? ଲିଗାଣ୍ଡଟା ମେଟାଲକୁ ଇଲେକ୍ଟ୍ରନ୍ ଦେବ। କେଉଁଠି ଇଲେକ୍ଟ୍ରନ୍ ଦେବ? କେଉଁଠି ଇଲେକ୍ଟ୍ରନ୍ ଦେବ? ଯେଉଁଠି ଖାଲି ଜାଗା ଅଛି। 3d, 4s, 4p, 4d, ଠିକ୍ ଅଛି ପିଲାମାନେ। କେଉଁଠି ଖାଲି ଜାଗା ଅଛି ରେ? ଏଇଠୁ ଖାଲି ଜାଗା ଷ୍ଟାର୍ଟ ହେଇଗଲା। CN, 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 CN।
ଠିକ୍ ଅଛି। ତାମାନେ ଏଇଠି ମୋର ଏବେ ହାଇବ୍ରିଡାଇଜେସନଟା କ'ଣ ହେଇଯିବ ପିଲାମାନେ? DsP2। ପିର ଦୁଇଟା ୟୁଜ୍ ହେଇଛି, ଏସ୍ର ଗୋଟେ ୟୁଜ୍ ହେଇଛି, ଡିର ଗୋଟେ ୟୁଜ୍ ହେଇଛି, DsP2। ଠିକ୍ ଅଛି। ଆଚ୍ଛା, ଷ୍ଟେପ୍ 4 କ'ଣ? Calculation of magnetic moment. Magnetic moment calculate କର, କ'ଣ ହେବ? N into n plus 2ର root over N କେତେ? 0 0 0 0। ଠିକ୍ ଅଛି। ଷ୍ଟେପ୍ 5, ଏଗେନ୍ ପାରା ନା ଡାଇ? ଡାୟାମ୍ୟାଗ୍ନେଟିକ୍। କାହିଁକି ଡାୟାମ୍ୟାଗ୍ନେଟିକ୍ ନିଜେ କୁହ। ହଁ, ସବୁ ଇଲେକ୍ଟ୍ରନ୍ ପେୟାର ହେଇକି ଅଛି। ଆଚ୍ଛା ପିଲାମାନେ, ଭାବୁଛି ଏଇ ପୋର୍ସନ୍ କ୍ଲିୟର। ଠିକ୍ ଅଛି। ଆଚ୍ଛା, ଆଉ ଗୋଟାଏ ଜିନିଷ ରହିଗଲା ପିଲାମାନେ। ଯଦି ମନେକର ଲିଗାଣ୍ଡ ଚାରିଟା ଅଛି, ଗୋଟେ ବଢ଼ିଆ ଜିନିଷ କହୁଛି, ଲିଗାଣ୍ଡ କେତେଟା ଅଛି? ଚାରିଟା ଅଛି। ଠିକ୍ ଅଛି। ଯଦି ମୋର ହାଇବ୍ରିଡାଇଜେସନଟା sp3, ଦେନ୍ ସେ କ'ଣ କରିବ? ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ କରିବ। ଠିକ୍ ଅଛି। ଯଦି ହାଇବ୍ରିଡାଇଜେସନ DsP2, ତାମାନେ ସେ କ'ଣ କରିବ? ସ୍କୋୟାର ପ୍ଲାନର କରିବ। ଏଇଟା ମନେ ରଖ, ଏଇଟା ମନେ ରଖ। ହାଇବ୍ରିଡାଇଜେସନ ଯଦି sp3 ହେଲା, ସେ ଟେଟ୍ରାହେଡ୍ରାଲ କରିବ। ଯଦି ହାଇବ୍ରିଡାଇଜେସନଟା DsP2 ହେଉଛି, ସେ କ'ଣ କରିବ ପିଲାମାନେ? ସ୍କୋୟାର ପ୍ଲାନର କରିବ। ତାମାନେ ଟିକେ ମୂଳକୁ ଦେଖି ଦେଖି ଯିବା, ମୂଳକୁ ଦେଖି ଦେଖି ଯିବା କ'ଣ କ'ଣ ହେଇଛି ଆମର। ଆଚ୍ଛା, ଏଇଠି ହାଇବ୍ରିଡାଇଜେସନଟା କ'ଣ ଥିଲା ପିଲାମାନେ? sp3। ହାଇବ୍ରିଡାଇଜେସନଟା ଏଇଠି କ'ଣ ଥିଲା? sp3। ତାମାନେ ଏଇ କମ୍ପ୍ଲେକ୍ସଟା କ'ଣ ହେବ? ଟେଟ୍ରାହେଡ୍ରାଲ। ନେକ୍ସଟ, ଏଇଠି ହାଇବ୍ରିଡାଇଜେସନଟା କ'ଣ ଥିଲା ଆମର? ଏଇଠି ହାଇବ୍ରିଡାଇଜେସନଟା କ'ଣ ଥିଲା? sp3। ତାମାନେ ଏଇଟା କ'ଣ ହେବ? ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ। ଏଇଠି ବି ଆମର ହାଇବ୍ରିଡାଇଜେସନଟା କ'ଣ ଆସିବ ପିଲାମାନେ? sp3 ହିଁ ଆସିବ। କେଉଁ କମ୍ପ୍ଲେକ୍ସ ହେବ ଏଇଟା? ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ। ତାପରେ ଏଇଠି ହାଇବ୍ରିଡାଇଜେସନଟା କ'ଣ ହେଇଗଲା ପିଲାମାନେ ଟିକେ ଦେଖିଲରେ? DsP2। ତାମାନେ ଏଇଟା କ'ଣ ହେବ? Square planar complex. Show ପିଲାମାନେ, ଏତିକିରେ ଆମର ସରିଗଲା କ'ଣ? VBT ପୁରା। ନୋଟ୍ ଦରକାର, ଡିସ୍କ୍ରିପ୍ସନରେ ଛାଡ଼ିଦେବି, ନୋଟ୍ ପଢ଼ିବାର ଅଛି ପଢ଼ିବ। ଯେତିକି ଏକ୍ଜାମ୍ପଲ୍ କହିଛି ମୋର୍ ଦେନ୍ ଏନଫ୍। ଏତିକି ତୁମେ ଆଉ ଗୋଟେ ଥର ଲେଖା ଖାତାରେ ପ୍ରାକ୍ଟିସ୍ କରିଦେବ, ତୁମର ପୁରା ଓଭରାଲ୍ ପୁରା ଡିଟେଲ୍ ଆଇଡ଼ିଆ ଆସିଯିବ VBT ଉପରେ। ଆଉ ଯେଉଁ ପରୀକ୍ଷା ବି ଆସିବ, ତୁମେ ପୁରା 5 ମାର୍କ ଲେଖା ପାଇଯିବ। ହଉ ପିଲାମାନେ, ଏତିକି ଥାଉ ହେଲା। ଏତିକିରେ ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ସରିଲା କ'ଣ? VBT। ଆଚ୍ଛା ପିଲାମାନେ, ତୁମେ ଏବେ ମୋତେ କହିବ ନେକ୍ସଟ ଆମେ କ'ଣ ଷ୍ଟାର୍ଟ କରିବା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଯେଉଁଟା ହେଲେ ମୁଁ ତୁମକୁ ପଢ଼େଇବି। ଠିକ୍ ଅଛି। ତୁମେ କମେଣ୍ଟ ସେକ୍ସନରେ ଲେଖିବ, ସାର୍ ଆମକୁ ଏ ଲଙ୍ଗ କ୍ୱେଶ୍ଚିନ୍ ପଢ଼େଇ ଦିଅନ୍ତୁ, ମୁଁ ସେଇଟା ହିଁ ପଢ଼େଇବି। ଠିକ୍ ଅଛି। ଡିମାଣ୍ଡ ଅନୁସାରେ ମୁଁ ତୁମର ପଢ଼େଇବା ଷ୍ଟାର୍ଟ କରିବି। ଠିକ୍ ଅଛି ପିଲାମାନେ, ତ ଏତିକିରେ ମୋତେ ବିଦାୟ ଦିଅ, ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।